ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ, ମୁଁ ବି ବହୁତ ଭଲ ଅଛି। ଆଉ ଆଜି ହେଉଛି ସଣ୍ଡେ। ଆଗରୁ ଯେମିତି ଆପଣମାନଙ୍କୁ କହିଥିଲି କି ସଣ୍ଡେ ମିନ୍ସ ଫଣ୍ଡେ, ତ ଘରେ ମଜା ହିଁ ମଜା ହେବ। ବଟ୍ ଆଜି ଲାଗୁନି ମଜା ହେବ। କାହିଁ ପଚାରନ୍ତୁ, କାରଣ ଆଜି ଘରେ ବାବା ନାହାନ୍ତି। ତା ଛଡ଼ା ବାହାରେ ତ ବହୁତ ଜୋରସେ ବର୍ଷା ହିଁ ହେଉଛି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆମର ଏଇଠି କେତେ ଜୋରସେ ପୁରା ବର୍ଷା ହେଉଛି। ପବନ ବି ହେଉଥିଲା, ଏବେ ଟିକେ ଜଷ୍ଟ କମିଯାଇଛି। ତ ଏଇ ବର୍ଷାକୁ ଦେଖି ମୋର ଗୋଟେ ବଢ଼ିଆ ଗୀତ ମନେ ପଡ଼ୁଛି। ସେ ଗୀତଟି ହେଲା, ଝିପ୍ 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 ବର୍ଷା ପଡ଼େ, ହଁ ବର୍ଷା ପଡ଼େ, ଝିପ୍ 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 ବର୍ଷା ପଡ଼େ, ହଁ ବର୍ଷା ପଡ଼େ, ପିଲାଦିନ କଥା ସବୁ ମନେ ପଡ଼େ, ପିଲାଦିନ କଥା ସବୁ ମନେ ପଡ଼େ, ହଁ ମନେ ପଡ଼େ। ଝିପ୍ ପୁଣି ପୁଣି ଗେଟ୍ ବାହାରେ ବି ଆମର ମାନେ ରୋଡ଼ ଖୋଳା ଚାଲିଛି, ତ ଭାରି ମାନେ ଯିବା ଆସିବା ପାଇଁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ରାତିରେ ଶୋଇ ବି ହେଉନି। ରାତି ପାଖାପାଖି 12:30 ଯାଏଁ ମାନେ ଏମିତି ଖୋଳାଖୋଳି ଚଲେଇଛନ୍ତି। ଆଉ ପାଣିର ବି ଏଠି ପ୍ରୋବ୍ଲେମ୍। ରୋଡ଼ ଯେହେତୁ ଖୋଳା ହେଉଛି, ତ ଏମିତି ପାଇପ୍ ଫାଇପ୍ କ'ଣ ଭାଙ୍ଗି ଯାଇଛି, ତ ପାଣି ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ଆଜି ଘରେ। ଆଉ ଘରେ ବି ନାହାନ୍ତି ବାବା, ତ ମଜାମସ୍ତି କାହିଁ ଲାଗି ହେବ ବୋଲି ଆଜି ଏତେ କିଛି ଲାଗୁନି। ତା ଛଡ଼ା ବର୍ଷା ଯେହେତୁ ହେଉଛି, କେହି ବି ସାଙ୍ଗ ଆଜି ଘରକୁ ଆସିବାର ନାହାନ୍ତି। ତ ଘରେ ଆଜି ପୁରାପୁରି ମୁଁ ଏକା ଏକା। ମାନେ ଅଛନ୍ତି ଘରେ ବଡ଼ ଭାଇ, ମା ଆଉ ସାନ ଅଛନ୍ତି, କିନ୍ତୁ ସେ ଯେଉଁ ପାଇପ୍ ଭାଙ୍ଗି ଯାଇଛି ନା, ତ ଆସିଛନ୍ତି ପାଇପ୍ ମିସ୍ତ୍ରୀ ଯିଏ କାମ କରିବା ପାଇଁ, ତ ତାଙ୍କ ସହିତ ଭାଇ, ମା ଆଉ ସାନ ସମସ୍ତେ ଅଛନ୍ତି ଏଠି। ତ ମୁଁ ହିଁ ମୋର ଆଜି ଘରେ ସବୁ କାମ ଏକା କରିବି କେହି ନଥିବା ଅବସ୍ଥାରେ। ତ ମୁଁ ଅଛି ଘରେ ଆଉ ମୋର ତିନିଟା ବିଲ୍ଲି, ପୁଷୁ, ମିଆଉ ଆଉ ସୁନ୍ଦରୀ, ସିଏ ଅଛନ୍ତି ଘରେ। ଚାଲନ୍ତୁ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ପୁରା ମୋ ମିଆଉ, ପୁଷୁ ଆଉ ସୁନ୍ଦରୀ ପୁରା ମାନେ ଖଟ ତଳେ ଆସି ମାନେ ବସିଯାଇଛନ୍ତି। ବର୍ଷା ହେଉଛି ନା, ତ ବାହାରକୁ କେହି ବି ଯାଇପାରୁନାହାନ୍ତି। ଶୋଇଥିଲେ ଏବେ, ତାଙ୍କୁ ବହୁତ ଶୀତ, ଜାଣିଥିବେ ଥଣ୍ଡା ଦିନ, ମାନେ ଥଣ୍ଡା ଫଣ୍ଡା ହେଲେ ତାଙ୍କୁ କେତେ ଶୀତ। ଆଉ ବର୍ଷା ହେଲେ ବି କୁଆଡ଼େ ଯାଇପାରିବେନି, ଯେହେତୁ ମାନେ କ'ଣ ଗୋଡ଼ ଫୋଡ଼ ଓଦା ହେଇଯିବ। ତ ତିନିଟା ଯାକ ଏଇଠି ଶୋଇଛନ୍ତି ପୁରା। ଶୋଇଥିଲେ, ଏବେ ଏବେ ବସିଯାଇଛନ୍ତି, ଚଲେଇଛନ୍ତି। ଆଉ ସେ ତାର ପୁଷୁ ଏଇଠି ତାକୁ ନିଜେ ନିଜକୁ ସଫା କରୁଛି। ପୁଷୁ, ପୁଷୁ, ନା ନା ନା, ପୁଷୁ, ମୋ ପୁଷୁ କାହିଁକି, ମୋ ପୁଷୁ କାହିଁକି? ତ ଦେଖିପାରୁଥିବେ ଏଇଠି ଆପଣଙ୍କୁ ମୁଁ ଯେମିତି କହିଥିଲି କି ଆମର ଏଇଠି ପାଇପ୍ ଖରାପ ହେଇଯାଇଛି, ତ ପାଇପ୍ କନେକ୍ସନ୍ ପାଇଁ ସେ ଅଙ୍କଲ ଏଠି କାମ କରୁଛନ୍ତି। କେଜାଣି କେତେବେଳେ ଏଗୁଡ଼ା ସବୁ ଠିକ୍ ହେବ। ତ ୟା ଭିତରେ ଭାଇ ପଳେଇଥିଲା ଚିକେନ୍ ଆଣିବା ପାଇଁ, ତ ଚିକେନ୍ ନେଇ ଆସିଛି। ଆଜି ଘରେ ହେବ ଚିକେନ୍ ଆଉ ଆଳୁର ଝୋଳ। ଭାଇ ଜାଣିନି, ମୁଁ କିନ୍ତୁ ତା'ର ଭିଡ଼ିଓ ପୁରା ବନେଇ ନେଇଛି। ସେ ଅଙ୍କଲଙ୍କର ଯେତେବେଳେ ଭିଡ଼ିଓ କରିଥିଲା, ତ ଭାଇ ବି ସେତେବେଳେ ଆସିଥିଲା। ମୁଁ କହିଲି ଆଉ ଭାଇର ବି ଟିକେ ଭିଡ଼ିଓ କରିଦେବା। ଭାଇ କିନ୍ତୁ ଜାଣିନି, ଦେଖିଲେ କ'ଣ କହିବ କେଜାଣି। ତ ତା ଭାଇ ମା ଯାଇଥିଲେ ଚିକେନ୍ ଆଣିଥିଲା, ତା ପୂର୍ବରୁ ସାନ ଯାଇକି ମୋ ପାଇଁ ନେଇ ଆସିଥିଲା ବରା ଆଉ ଆଳୁଚପ ଆଉ ତରକାରୀ। ଏମିତି ଖାଇପାରିଲାନି। ମୁଁ ତାକୁ ପୁଷୁକୁ ଦେଇଥିଲି, ମାନେ ଆଗୁଆ ଦେଇଥିଲି ଖାଇବା ପାଇଁ, ସୁନ୍ଦରୀକୁ ପରେ ଦେଲି, କିନ୍ତୁ ପୁଷୁ ପୁଣି ତାର ଖାଇଦେଲା। କେମିତି କେମିତି ହେଉଛି, ମାଡ଼ ଖାଲି ଦରକାର, ପୁରୀ ବି ଦରକାର ନେ ଖା। ପୁଷୁ ଆମର ଭଲ ପିଲାଟା, ସେ ସବୁ ଖାଇବ, ବରା ଖାଇବ, ଭାତ, କ୍ଷୀର ଖାଇବ, ଯାହା ବି ତାକୁ ଦେବ ସେ ଖାଇବ। ବିସ୍କେଟ୍ ବି ଖାଉଛି, ସବୁ ଖାଉଛି।
ଖାଇବାକୁ ଦଉଛି, ଆହୁରି ମତେ ଏମିତି କରିଦଉଛି।
ଆଜି ଖାଇଲେ ନା, ସବୁଦିନ ଏଇ ଖାଇ ଏଇଟା ନା।
ଖା, ଭଲ, ଖାଇଲେ ଭଲ।
ହଁ, ଖାଇଲେ ମାତ୍ର ଭଲ ଯେ ହେଲେ।
ଆଉ ବିସ୍କୁଟ, ବିସ୍କୁଟ ଖାଉ। ଦେଖୁଛି କୋଉଠି ଥୁଆ ହେଇଛି ହେଲା।
ବେଶୀ ହାତ ଦେବୁନି, ଦିଟା ତିନି ଦେଇକି ଖାଇଦେଇ ଯାଏ।
କୋଉଠି ଥୁଆ ହେଇଛି ଦେଖୁଛି।
ଆଉ ଖୋଲା ଥିଲେ ସବୁ ଆଇବ ହେଲା।
ଦେଖୁଛି ପରା କୋଉଠି ଥୁଆ ହେଇଛି।
ବେଶୀ ହାତ ନେବୁ, ତା ସେ ହାତ ବଢ଼େଇଲା, ନେ ନେ ନେ।
ନା ତ ଧରିଛି ଏଠି।
ଧରିବି, ହଁ, ଖାଇସାରି ଖାଇସାରି।
ତ ୟା ଭିତରେ ମୁଁ ଚିକେନ୍ ପାଇଁ ଆଳୁ କାଟି ନେଇଛି। ଆଜି ହେବ ଚିକେନ୍ ଆଉ ଆଳୁର ଝୋଳ। ତ ଆମ ଘରେ ସବୁଠୁ ମାନେ ମୋ ସାନ ଭାଇ ଆଳୁ ଖାଏ। ତ ମୁଁ ତାକୁ ଦିନେ ପଚାରିଲି କି ତୁ ଏତେ ଆଳୁ ଖାଉଛୁ ଆଉ ବଡ଼ ହେଲେ କ'ଣ ହେବ? ତ ସିଏ ଏମିତି କିଛି କହିଲା ମୋତେ।
आलू ले लो, कांदे ले लो।
कैसा लगा मेरा मजाक?
ଏଇଠି ପକେଇ ନେଉଛି ଆଳୁ। ପୁରା ମସ୍ତ ଭାଜି ହେଇସାରିଲାଣି ଆଳୁ। ଅପେକ୍ଷା ଅଛି ବର୍ତ୍ତମାନ ଚିକେନକୁ। ଆଉ ତା ସହିତ ମୁଁ ଏଠି ଟମାଟୋ ଆଉ ପିଆଜ କାଟି ନେଇଛି, ତା ସହିତ ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଖାଲି ଅପେକ୍ଷା ପିଆଜକୁ ଭାଜିବା ନା। ତ ତାର ଟିକେ ତେଲ ଥିଲା, ମୁଁ ଆଉ ଟିକେ ଅଳ୍ପ ତେଲ ନେଇଯାଇଛି। ଆଉ ଏବେ ଆମେ ପକେଇବା ତେଜପତ୍ର, ଆଉ ତା ସହିତ ପକେଇ ନେବା ଦୁଇଟା କଞ୍ଚା ଲଙ୍କା। ଆଉ ଏବେ ପକେଇଦେବା ପିଆଜ। ପୁରା ପିଆଜ, ତେଜପତ୍ର ଆଉ କଞ୍ଚା ଲଙ୍କା ପୁରା ଭାଜି ହେଉଛନ୍ତି। ଏଟା ଟିକେ ଭାଜି ହେଇଗଲେ ତାପରେ ଏଠି ପକେଇଦେବା ଆମେ କ'ଣ, ଟମାଟୋ ପକେଇଦେବା। ପିଆଜ ପୁରା ବ୍ରାଉନ୍ ହେଇ ଆସିଲାଣି, ତ ଏବେ ଆମେ ୟା ଦେହରେ ପକେଇଦେବା କଟା ହେଇଥିବା ଟମାଟୋ। ଟିକେ ଗୋଳେଇ ନେବା। ମୁଁ ଆହୁରି ମାନେ ଚିକେନ୍ ତରକାରୀ ଗୋଟା ମସଲା ସବୁ ପକେଇକି କରେ, ମାନେ ଯେତେବେଳେ ତେଲ ପକେଇଥିଲି, ତାପରେ ଏମିତି ପିଆଜ ପକେଇବା ଟାଇମ୍ରେ ସବୁ ଗୋଟା ମସଲା ପକେଇ, କିନ୍ତୁ କିଛି ଗୋଟା ମସଲା ନଥିଲା, ତ ଏଥିପାଇଁ କାମ ଚଳେଇବା ପାଇଁ ପଡ଼ିବ। କିନ୍ତୁ ଗୋଟା ମସଲା ଟିକେ ପକେଇଲେ ଭଲ ଫ୍ଲେଭର୍ ଆସେ ନା, ତ ସେଥିପାଇଁ ମୁଁ ପକେଇକି ନାହିଁ ତ କ'ଣ କରିବା, ଏମିତି କରିବା ପାଇଁ ପଡ଼ୁଛି। ଆଉ ଟମାଟୋ ଆଉ ପିଆଜ ଯେଉଁଟା ଭାଜିଥିଲି, ତ ସେଟା ପୁରା ବଢ଼ିଆ ହେଇସାରିଲାଣି। ମୁଁ ଏବେ ମସଲା ପକେଇ ଦେଇଛି। ମସଲାଟା ରେଡ୍ ଏଥିପାଇଁ ଦିଶୁଛି କି ମସଲାରେ କ'ଣ ଅଦା ରସୁଣର ତ ପେଷ୍ଟ ଥିଲା, ଆଉ ଶୁଖିଲା ଲଙ୍କା ଯେଉଁଟା ନାଲି ଲଙ୍କା, ତ ତାକୁ ବି ମାନେ ସେଥିରେ ମସଲାରେ ପକେଇ ଦେଇଥିଲି, ତ ପୁରା ରେଡ୍ ଦିଶୁଛି ମସଲାଟା। ସ୍ୱାଦ ଅନୁସାରେ ଲୁଣ ପୁରା ପକେଇ ନେଇଛି। ଆଉ ଏଠି ପୁରା ମାନେ ଯେଉଁ ଶୁଖିଲା ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଏଇଟା ଧନିଆ ଗୁଣ୍ଡ, ଏଇଟା ଚିକେନ୍ ମସଲା, ତାକୁ ବି ଏବେ ପକେଇ ନେବା। ତାପରେ ଗୋଳେଇ ନେବା। ଗରମ ମସଲାଟା ପରେ ପକେଇବା, ଏଇଟା ମସଲା ଟିକେ ହେଇ ଆସିଲେ ତାପରେ ପକେଇବା। ଏବେ ଖାଲି ଏତିକି ମସଲା ପକେଇଛି, ମାନେ ଗୋଟା ମସଲାରେ ଯାହା ବି, ସରି, ଶୁଖିଲା ମସଲାରେ ଯାହା ବି ସେଗୁଡ଼ି ପକେଇ ନେଇଛି। ଗରମ ମସଲା ପକେଇ ଦେଇଛି। ଆଉ ମସଲା କଷା ମାନେ କଷିବା ପାଇଁ ତାକୁ ଛାଡ଼ିଦେବା। ଏବେ କଷି ହେଇସାରିଲା ପରେ ମସଲାଟା, ତାପରେ ଏଥିରେ ଦେଇଦେବା ଚିକେନ୍। ଦେଖନ୍ତୁ, ଏବେ ମସଲା ଉପରେ ମାନେ କ'ଣ ତେଲ ପୁରା ବାହାରି ଆସିଲାଣି। ଏବେ ଆମେ ଏଥିରେ ପକେଇଦେବା ଚିକେନ୍। ମସଲାରେ ମୁଁ ପକେଇଦେଲି, ଚିକେନ୍ ପକେଇଦେଲି। ଚିକେନଟା କଷି ହେଇ ଆସିଲେ ତାପରେ ଟିକେ ଆଳୁ ପକେଇବା, କାରଣ ଆଳୁ ଅଲରେଡ଼ି ଆଗରୁ ଭଜା ହେଇଥିଲା ନା, ତ ସିଝି ଯାଇଛି କିଛି ଅଂଶ। ଯଦି ଏବେ ଆମେ ପକେଇବା ତ ପୁରାପୁରି ମାନେ କ'ଣ ଅଧିକ ସିଝିଯିବ, ଭଲ ଲାଗିବନି। ତ ଇଏ ଟିକେ ଚିକେନ୍ ଟିକେ କଷି ଆସିଲା ପରେ ଯାଇକି ଆମେ ତାକୁ ମାନେ ସିଝି ଆସିଲା ପରେ ତାପରେ ଯାଇକି ଆମେ ଆଳୁ ପକେଇବା। ଏବେ ଛାଡ଼ିଦେବା ଏମିତି। ଚିକେନ୍ ଏବେ ପୁରା ମସ୍ତ କଷି ହେଇ ଆସିଲାଣି। ମୁଁ ସେଥିରେ ପାଣି ଦେଇନଥିଲି, ଚିକେନ୍ ଯେଉଁଟା ପାଣି ବାହାରିଲା ତ ସେଟା ବାହାରି ସାରିଛି ଏବେ। ତ ଏବେ ଆମେ ଏଥିରେ ପକେଇଦେବା ଆଳୁ, ତାପରେ ଦେଇଦେବା ଟିକେ ପାଣି, ତାପରେ ହେଇଯିବ ଚିକେନ୍ ଆଳୁ ଝୋଳ। ତାପରେ ସମସ୍ତେ ଖାଇନେବା। ଚିକେନରେ ଆଳୁ ପକେଇ ନେଲି, ତାକୁ ଟିକେ ଭଲସେ ଗୋଳେଇ ଦେବା। କିନ୍ତୁ ସବୁବେଳେ କିନ୍ତୁ ମୋର ଭାରି ମନ ଦୁଃଖ, କାହିଁ ପଚାରୁନ, ମାନେ ଧନିଆ ପତ୍ରଟା ଘରେ ନାହିଁ। ଏମିତି ମାର୍କେଟ ବନ୍ଦ, ଆଜି ସଣ୍ଡେ ତ। ତାପରେ ଏବେ ଆମର ଯେଉଁ ରୋଡ଼ ଫୋଡ଼ ସବୁ ଖୋଲା ହେଉଛି ନା, ତ ତାପରେ ବର୍ଷା ପାଇଁ ମାର୍କେଟ ଯେଉଁମାନେ ଆସନ୍ତି ପରିବା ବେପାରୀ, ସେମାନେ କେହି ମାନେ ଏଠି ନାହାନ୍ତି ପାଖାପାଖି ଏରିଆରେ ତ ନାହିଁ। ଆଜି ସବୁ ଏମିତି ମାନେ ଚଳିବା ପାଇଁ ପଡ଼ୁଛି। ମୋତେ କିନ୍ତୁ ଧନିଆ ପତ୍ର ବହୁତ ପସନ୍ଦ, ସବୁ ତରକାରୀ ମୁଁ ପକେଇ ଖାଇବି ଧନିଆ ପତ୍ର।
पांडु मनी है क्या? क्या काम है? नहीं पांडु, आपको यकीन नहीं आ रहा ना? अच्छा, ये है असली चीज। मेरा था। पांडु की छोटी सी लीला।
ଆମେ ଯେତେବେଳେ ବସ୍ ପାଇଲୁନି ନା, ତ ଏମିତି ଦୌଡ଼ିବା ପାଇଁ ପଡ଼ିଲା ବସ୍ ପଛରେ, କିନ୍ତୁ ବସ୍ ମିସ୍ କରିଗଲୁ ପୁରା। ଏତେ ବାଟ ଚାଲି ଚାଲି କେମିତି ଲାଗୁଛି?
କେମିତି ଲାଗିବ କ'ଣ, ଆଜି ବ୍ୟାଣ୍ଡ ବାଜେଇ ଚାଲି ଚାଲି, ବଟ୍ ଯୋଉ ମେମୋରିଟା ରହିଲା ପୁରା ସାରା ଜୀବନ ପାଇଁ ମନେ ରହିବ।
ଆଉ ରୋଜା ହାଲତ, ରୋଜାକୁ ବିଚାରା ବୁକ୍ ତାର ହେଇଛି ମିଳିଲାନି।
ଏତେ ଦୁଃଖ ଲାଗୁଛି, ମୁଁ କାନ୍ଦି ପକେଇବି। କାନ୍ଦୁନୁ, କାନ୍ଦୁନା, ବର୍ଷାରେ ଓଦା। ପ୍ଲିଜ୍ ପ୍ଲିଜ୍। ଏତେ ସମୟରେ ୱେଟ୍ ପରେ ବସ୍ଟା ମିଳିଲା, ମାନେ ଦିଲକୁ ସୁକୁନ ଲାଗୁଛି ଆମକୁ। ଏବେ ମାନେ ଅଲଗା ଟାଇପ୍ର ଖୁସିରେ ଅଛୁ, ମାନେ ଲେବୁଲ୍ ମାନେ କହିହେବନି, ଏତେ ଖୁସି ଅଛୁ।
ରୋଜା ମ୍ୟାଡ଼ାମ୍, ତାଙ୍କ ମୁହଁ ପୁରା ଚୁଚୁନ୍ଦ୍ରା
ସନ୍ତୁଳା ଭଳି।
ଆଉ ସେ ଚୁଇଁ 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 କ'ଣ କହିବ?
ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ଏଯାଏଁ ତ ଆପଣମାନେ ମୋ ମର୍ଣ୍ଣିଂରୁ ଏଯାଏଁ, ମାନେ ଏଯାଏଁର ଭିଡ଼ିଓ ଆପଣ ଦେଖିସାରିଥିବେ ପୂର୍ବରୁ, ଏଇ ଭିଡ଼ିଓ ପୂର୍ବରୁ ସେଗୁଡ଼ା ସେୟାର କରିଦେଇଛି। ତ ମୁଁ ବି ଆଜି ଜାଣିନଥିଲି କି ଆଜି ଏତେ ସାରା, ମାନେ ଏତେ ଜାଗାକୁ ଯିବାର ଅଛି, ବୁଲାବୁଲି କରିବାର ଅଛି। ଆପଣ ଯେମିତି ମର୍ଣ୍ଣିଂରେ କହିଥିଲି କି ଆଜି ବର୍ଷା ହେଉଛି, କୁଆଡ଼େ ଯିବାର ନାହିଁ, କିନ୍ତୁ ମୋତେ ବି ଜଣା ନଥିଲା, ହଠାତ୍ ସବୁ ଏମିତି ହେଲା। ତ ଆଜି ବହୁତ ବୁଲାବୁଲି ବି ହେଇଛି, କିନ୍ତୁ ବୁଲାବୁଲି ହେଇଛି, କିନ୍ତୁ ବହୁତ ଥକି ଯାଇଛୁ। ମାନେ ମୁଁ ତ ବହୁତ ଥକି ଯାଇଛି, ସମସ୍ତେ, ମୁଁ ଏକା ନୁହଁ, ଯିଏ ବି ସବୁ ସାଙ୍ଗ ହେଇଥିଲୁ ସମସ୍ତେ ପୁରା ଥକି ଯାଇଛୁ। ମୋ ମୁହଁରୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ ଥକି ଯାଇଛୁ ଏଥିପାଇଁ କି କାରଣ ଆଜି ମାନେ ବସ୍ରେ ଗଲୁ, ଅଟୋରେ ଗଲୁ, ତା ସହିତ ଚାଲି ଚାଲି ଯିବା ପାଇଁ ମଧ୍ୟ ପଡ଼ିଲା। ତ ବିଶ୍ୱାସ କରିବେନି, ଚାଲି ଚାଲି ମାନେ ଆଜି ପୁରା 5 କିଲୋମିଟର ଚାଲି ଚାଲି ଆମେ ଯାଇଛୁ। ମୁଁ କହିଲି, ଯଦି ମୁଁ ଏମିତି ସବୁଦିନ ଚାଲି ଚାଲି ଯିବି, ଚାଲି ଏତେ କିଲୋମିଟର, ପୁରା 5 କିଲୋମିଟର, 6 କିଲୋମିଟର ଚାଲି ଚାଲି ଯିବି, ତ ପୁରା ପତଳା ହେଇଯିବି, ଭଲ ହେବ। କିନ୍ତୁ ସବୁଦିନ ଏଇ ଜିନିଷଟା ହେଇପାରୁନି, କାରଣ ସବୁଦିନ ତ ସଣ୍ଡେ ନୁହଁ ନା, ତ ସେଥିପାଇଁ କି ସିଚୁଏସନ୍ ହିଁ ସବୁ ଜିନିଷ ହେଇନଥାଏ। ତ ଏମିତି ସବୁ କଥା ଆପଣ ଦେଖିସାରିଥିବେ ଆଜି କି ଭିଡ଼ିଓରେ କ'ଣ ସବୁ ମଜାମସ୍ତି ହେଲା, କ'ଣ କ'ଣ ସବୁ ଆଜି ଦିନରେ ଘଟିଛି। ତ ସେଇ ଭିଡ଼ିଓ ଭିତରେ ଆପଣ ଏଇ ଗୋଟେ ବି ଭିଡ଼ିଓ ଦେଖିବେ, ମାଙ୍କଡ଼ଟିର ଭିଡ଼ିଓ ମୁଁ ଆଜି ଏଇଥିରେ ସେୟାର କରିଛି। ତ ମାଙ୍କଡ଼ଟି, ମାନେ ସେ ମାଙ୍କଡ଼ଟି ବିଶ୍ୱାସ କରିବେନି, ମାସେ ପାଖାପାଖି ହେଲାଣି ଆସି ଏଠି ଯିଏ ବି ମାନେ ଆମ ଏରିଆ ଲୋକ ସମସ୍ତଙ୍କୁ ପୁରା ହଇରାଣ କରି ଥୋଇଛନ୍ତି। ହୁଏତ ସେ ପୋଷା ମାଙ୍କଡ଼ କି ମାଙ୍କଡ଼ଟି ପାଗଳ ହେଇଯାଇଛି, ଆମକୁ ଜଣା ନାହିଁ, କିନ୍ତୁ ଆସିକି ସମସ୍ତଙ୍କୁ ହଇରାଣ କରୁଛନ୍ତି। ମାନେ ଏମିତି ଗୋଡ଼େଇ ଆସିବେ, କାମୁଡ଼ିବା ପାଇଁ ପଳେଇ ଆସିବେ। ଆଉ ସବୁଦିନ ମା ବି ଏମିତି ଦିନେ ଆମର ତଳେ ଫୁଲ ତୋଳୁଥିଲେ, ତ ତାଙ୍କୁ ପୁରା ଗୋଡ଼େଇ ଆସିଲେ। ତ ସେଇ ଡରରେ ଆମ ରୋଷେଇ ଘରକୁ ଲାଗିକି ଛାତଟା ଅଛି, ତ ଆମେ ସବୁବେଳେ ଯେହେତୁ ଛାତ ଉପରକୁ ମାଙ୍କଡ଼ ପଳେଇ ଆସୁଛି, ତ ସବୁବେଳେ ଆମେ ସେଇ ରୋଷେଇ ଘର ମାନେ ଦୁଆର ଦେଇଦେଉ। କିନ୍ତୁ ଆଜି, ହଁ, ଆଜି ବି ଦେଇ ଦେଇଥିଲୁ, କିନ୍ତୁ ଝରକାଟା ଆଜି ଖୋଲା ଥିଲା। ତ ସେତେବେଳେ ବର୍ଷା ହେଉଛି, ତ ମାଙ୍କଡ଼ଟା ସେଇ ଟାଇମ୍ରେ ଆସିଛି, ହୁଏତ ସାୟଦ କିଛି ଖାଇବା ପାଇଁ ପାଇନଥିଲା, ପଳେଇ ଆସିଛି। ତ ମା ଆଜି ତାଙ୍କୁ ଖାଇବାକୁ ଦେଲେ ଆଉ ମାଙ୍କଡ଼ଟି ମୋତେ ବହୁତ ବଢ଼ିଆ ଖୁସିରେ ଖାଉଥିଲେ। ଆପଣମାନେ ବି ଦେଖିଥିବେ ଭିଡ଼ିଓରେ। ତ ବହୁତ ହି ଖୁସି ଲାଗିଲା। ଆଜି ଏଇ ଭିଡ଼ିଓଟା ମୁଁ କ୍ଲିକ୍ କରିନି, ଆଉ ମୋ ଭାଇ, ବଡ଼ ଭାଇ, ସିଏ ଏଇ ଭିଡ଼ିଓଟା ବନେଇ ଦେଇଥିଲେ। ତ ବହୁତ ହି ଖୁସି ଲାଗିଲା ଦେଖିକି, ଯାହା ହଉ ସବୁଦିନ ହଇରାଣ କରିଥିଲେ, ଆଜି ଏତେ ଭଲ ପାଇବା, ତ ବହୁତ ଖୁସି ଲାଗିଲା। ଆଉ ସେଥିରୁ ମୋତେ କିଛି ଶିଖିବା ପାଇଁ ମୋତେ ମିଳିଲା କି ମାନେ ଗୋଟେ ସିଏ ପୁରା ମାନେ ସିଏ ଗୋଟେ ପଶୁଟେ, କିନ୍ତୁ ପାଗଳ, ହୁଏତ ପାଗଳ ବି ହେଇଯାଇଛନ୍ତି ମାଙ୍କଡ଼ଟା ଯିଏ। ତ ତାକୁ ଯଦି ଆମେ ଟିକେ ଭଲ ପାଇବା ଦେଉଛେ, ବିଶ୍ୱାସର ସହିତ ଭଲ ପାଇବାଟେ ଦେଉଛେ, ତ ସିଏ ସେଇଟାକୁ ଆକ୍ସେପ୍ଟ କରିପାରୁଛନ୍ତି, ତ ଆମେ କାହିଁକି ନୁହଁ? ତ ଭଲ ପାଇବା ବଦଳରେ ସେ ଆମକୁ ରିଟର୍ଣ୍ଣରେ ଭଲ ପାଇବା ହିଁ ଦେଲେ, କିଛି କ୍ଷତି କଲେନି। ପୁରା ବିସ୍କେଟ୍ ମା ଯେମିତି ଦେଲେ, ସେ ନେଇକି ଖାଇଲେ, କେତେ ବଢ଼ିଆ ସେ ସୁନ୍ଦରରେ ଖାଇଲେ। ତ ବହୁତ ହି ଖୁସି ଲାଗିଲା ଦେଖିକି। ଆଉ ଯେଉଁ ମୋର ତିନିଟା ବିଲେଇ ବି ଅଛନ୍ତି, ପୁଷୁ, ମିଆଉଁ ଆଉ ସୁନ୍ଦରୀ, ସିଏ ବି ସେମିତି ବହୁତ ଛୋଟ ଥିଲେ। ତାଙ୍କୁ ତ ଏବେ 8 ମନ୍ଥ ଚାଲିଛି, ମାସକର ହେଇଥିଲେ। ତ ମା ଯିଏ ଆସେନା ଏଠି, ମାନେ ଜନ୍ମ ହେବା ପରେ ପରେ ହିଁ ତାଙ୍କୁ ଏଠି ପୁରା ଛାଡ଼ି ଦେଇ ପଳେଇଥିଲା। ଚାରିଟା ଛୁଆ ଥିଲେ ବିଲେଇ ଛୁଆ, ଗୋଟେ ଛୁଆ ଆଉ ନାହିଁ, କିନ୍ତୁ ଏ ତିନିଟା ଅଛନ୍ତି। ଇଏ ବି ସେମିତି ଘର ଛାଡ଼ିକି କୁଆଡ଼େ କିଛି ଯାଆନ୍ତିନି, ସବୁବେଳେ ରୁହନ୍ତି, ଡାକିଲେ ଶୁଣିବେ। ତ ବହୁତ ଭଲ ଲାଗେ। କେବେ ସେଥିଲାଗି ମୋତେ ଘରେ ଜମା ଏକା ଲାଗେନି। ଆଜି ଏମିତି କହୁଥିଲି କି ଏକା ଅଛି, କିନ୍ତୁ ନା, ସବୁବେଳେ ସେମାନେ ସବୁ ମୋ ପାଖେ ଥାଆନ୍ତି। ଆଉ ଯୁଆଡ଼େ ବି ଆମେ ଯିଏ ବି ବାହାରକୁ ଯାଇଥିବୁ, ଆସିଲେ ପୁରା ଡାକିବେ ମିଆଉଁ ମିଆଉଁ, ଯେମିତି ଲାଗେ। ଆଉ ମାନେ ଏମିତି କହୁଛନ୍ତି କି ଦିଦି ଆସିଲୁ, ଇଏ କଲୁ, ସିଏ କଲୁ, କ'ଣ ମାନେ ସେଇଭଳିଆ ମାନେ କଥା ହେଲା ପରିକା ପୁରା ଲାଗେ। ତ ବହୁତ ହି ଖୁସି ମିଳେ। ମୁଁ ତ ଯେତେବେଳେ ବି ମାନେ ଟେନସନ୍ରେ ଥାଏ, ଯାହା ବି ପ୍ରୋବ୍ଲେମ୍ ଚାଲିଥାଏ, ମୁଁ ତାଙ୍କ ସହିତ ବି ବହୁତ ଲାଗେ, ମୋ ମାଇଣ୍ଡ ବହୁତ ଫ୍ରେଶ୍ ହେଇଯାଏ, ଫ୍ରି ହେଇଯାଏ ମୁଁ ପୁରା। ତ ସେମିତି ଆଜ୍ଞା, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ତା ବଦଳରେ ଆପଣଙ୍କୁ ବି ମଧ୍ୟ ଭଲ ପାଇବା ମିଳିବ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ବି ତ ଦୁନିଆରେ ଯାହା ସବୁ ଚାଲିଛି ଆପଣମାନେ ବି ଜାଣିଥିବେ ସବୁ ଜିନିଷ, ତ ମୋ କହିବାଟା କମ୍ ହିଁ ପଡ଼ିଯିବ। ତ ଆଉ କ'ଣ କହିବି? Good night, bye bye, take care. ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ମୋତେ ସପୋର୍ଟ କରିଥାନ୍ତୁ। Love you all.